ଫ୍ରେଣ୍ଡସ୍, ମନ୍ଦିର ପୁରା ଫାଙ୍କା। ମୁଁ ସେଗୁଡ଼ା କିଛି ପିଆ ପିଇ କରେନି। Hi friends, Jay Jagannath, welcome back to my channel Odisha ଟୋକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 9ଟା। ତ ଆମେ ପୁରା ଗାଧୋଇ ପାଧୋଇ ରେଡ଼ି। ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗୋରଖନାଥ ମନ୍ଦିର, ଶାରଳା ମନ୍ଦିର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଆମେ ଆମ ଗାଁରୁ ଯାଉଛୁ। ଦେଖିପାରୁଥିବେ ଆମ ଗାଁ ରୋଡ଼, ପଛରେ ବି ଆଉ ସବୁ ଆସୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଆମ ଗାଁ କ୍ରସ୍ କରୁଛୁ। ଆଉ କିଛି ସମୟ ପରେ ଆମେ ମେନ୍ ରୋଡ଼କୁ ବାହାରିବୁ। ଆଉ ମେନ୍ ରୋଡ଼କୁ ବାହାରି ସାରିଲା ପରେ ମୁଁ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସୁନ୍ଦର ଭାବେ କେମିତି କଳି ହେଉଛି, ପୁରା କେତେ ସୁନ୍ଦର ଲାଗୁଛି ଏ ଭିଉଟା। ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଜରେ ପୁରା ପରିପୂର୍ଣ୍ଣ। ଆକାଶରେ ବି ଟିକେ ଟିକେ ବାଦଲ ମାନେ ଭାସୁଛି, ଖରା ବି ଟିକେ ମାରୁଛି, ବହୁତ ସୁନ୍ଦର ଲାଗୁଛି। ହେଉଛି ଆମ ମେନ୍ ରୋଡ଼କୁ ଯିବା ରୋଡ଼। ବର୍ତ୍ତମାନ ଆମେ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଆମ ମେନ୍ ରୋଡ଼ ଉପରେ। ତ ଆମେ ଯାଉଛୁ ତେଲ ପକେଇବୁ। ତେଲ ପକେଇବୁ, ବାହାରିଲା ପରେ ବାହାରିନି ଏବେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଏଇଠି ତେଲ ପକେଇବୁ। ତ ଦେଖିପାରୁଥିବେ ବହୁତରୁ ବହୁତ ଭିଡ଼। ତ ଆମେ ବର୍ତ୍ତମାନ ପାଇଁ ଏଇଠି ତେଲ ହିଁ ପକେଇବୁ। ଫ୍ରେଣ୍ଡସ୍, ଫାଇନାଲି ଆମର ତେଲ ପକା ପକି ପୁରା ଡନ୍। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ମା ଶାରଳାଙ୍କ ଅଭିମୁଖେ। ତ ବର୍ତ୍ତମାନ ପାଇଁ ଶାରଳାଙ୍କ ପାଖକୁ ଯିବୁ ଫାଷ୍ଟ, ତାପରେ ଯିବୁ ଗୋରଖନାଥ ପାଖକୁ, କାହିଁକିନା ଆମକୁ ଏପଟେ ସର୍ଟ ବାଟ ପଡ଼ିବ। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ତ ଦେଖିପାରୁଥିବେ ଆମେ ଯାଉଛେ ରୋଡ଼ରେ, ଆଗରେ ଡିଅସାଇ ବଜାର ପଡ଼ିବ, ତାପରେ ଆମେ ଭାଙ୍ଗିକି ଯିବୁ। ଆଉ ତ ଚାଲନ୍ତୁ ଯିବା ମା ଶାରଳାଙ୍କ ପାଖକୁ। ଶାରଳାଙ୍କ ଟିକେ ଶୋଷ ଲାଗିଲା, ତ ବର୍ତ୍ତମାନ ପାଇଁ ସେମାନେ ମାଉଣ୍ଟେନ୍ ଡ୍ୟୁ ଆଉ ଫ୍ରୁଟି ଆଣି ପିଉଛନ୍ତି। ତ ଦେଖନ୍ତୁ, ସମସ୍ତେ ପୁରା ପିଉଛନ୍ତି। ମୁଁ ପିଉନି, କାହିଁକିନା ମୁଁ ପାଣି ପିଇଲି। ଲିକୁନ ବି ପିଇବନି। ନାଇଁ, ମୁଁ ସେଗୁଡ଼ା କିଛି ପିଆ ପିଇ କରେନି। ତ ପିଇ ସାରି ଆମେ ବର୍ତ୍ତମାନ ପାଇଁ ବାହାରିବୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ମା ଶାରଳାଙ୍କ ମନ୍ଦିର ପାଖରେ। ଆଉ ଅଳ୍ପ ବାଟ ଅଛି। ଆଉ ଦେଖିପାରୁଥିବେ ମାଙ୍କ ମନ୍ଦିର ବି ଦେଖାଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମାଙ୍କ ମନ୍ଦିରକୁ ଆସିବା ଆଉ ଗୋଟେ ଭାଗ୍ୟରେ ଥିଲେ, ଯାହାକି କହନ୍ତି ମାନେ ମାଙ୍କ ଡୋରି ଲାଗିଲେ ଆସିବ, ନହେଲେ ଜମାରୁ ବି ଆସିପାରିବନି। ତ ଡୋରି ଲାଗିଲେ ଚାଲନ୍ତୁ ଯିବା ମାଙ୍କ ମନ୍ଦିର ଭିତରକୁ ଆଉ ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ମା ଶାରଳାଙ୍କ ମନ୍ଦିର ପାଖରେ। ଆମ ଗାଡ଼ି ସବୁ ପାର୍କିଂ ହେଇଗଲା, ଆଉ ଆମ ପିଲାମାନେ ଏଇଠି ସବୁ ପୁରା ରେଡ଼ି ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇ ଚାଲ ରେ। ଆରେ ଚପଲ ଏଇଠି ରଖୁନ। ଏ ଚପଲ ଏଇଠି ରଖିଯାଅ। ଏଇ ଚପଲ ଏଇଠି ରଖ। ଏଇଠି ବା ଚପଲ ଏଇଠି ରଖ।
ଗଜରା ଗୋଟେ ଯିବ, କେତେ ଫୁଟ ଗଜରା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ହେଉଛି ମାଆଙ୍କର ମନ୍ଦିରର ସାମ୍ନା ପଟ। ତ ଆମେ ମାଆଙ୍କ ମନ୍ଦିର ବି କାମ ଚାଲିଛି। ତ ଆମେ ଭିତରକୁ ଗଲା ପରେ ଦେଖିବା ମାଆଙ୍କ ମନ୍ଦିର କିଭଳିଆ ରହିଛି। ଆଉ କ'ଣ କହିବି, ପୁରା ମାନେ ମନ ଖୁସି ହେଇଯାଉଛି।
କହୁଛି ମୁଁ ମୋର
ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଗଲା ପରେ ଦେଖିବା। ଆଉ ଆମେ ବର୍ତ୍ତମାନ ପାଇଁ ଯାଉଛୁ, ମାନେ ମାଆଙ୍କ ଯେଉଁ ପୋଖରୀ ଅଛି ଯାଉଛୁ, ଧୋଇ ଧାଇ ହେବୁ ଆଉ ତାପରେ ମାଆଙ୍କ ମନ୍ଦିର ଭିତରକୁ ଯିବୁ। ହାପି ପୁରା ଘାଣ୍ଟୁଛି ଆଜି। ହାପି ରେଡି ତ? ହାଇ କରିଦିଅ ଟିକେ। ହାପି ପୁରା ହାଇଲାଇଟରଟା। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର।
ଓଡ଼ିଶା।
ମୁଁ ବି ବର୍ତ୍ତମାନ ପାଇଁ ଯାଉଛି।
ସନ୍ତୋଷ ଗୋଟେ, ଆମର ଗୋଟେ ମୂର୍ତ୍ତି ଗୋଟେ।
ଚାଲ ଚାଲ, ହଉ ଚାଲ ଚାଲ, ଆଗ ମାଆଙ୍କ ଦର୍ଶନ କର, ତାପରେ ଯୋଉ କଥା ହବ। ତ ଫ୍ରେଣ୍ଡସ୍, ମନ୍ଦିର ପୁରା ଫାଙ୍କା ଦେଖିପାରୁଥିବେ, ପୁରା ଆରାମସେ ଆଜି ମାଆଙ୍କର ଦର୍ଶନ ହବ। ଆଉ ଇଏ ହେଉଛି ମାଆଙ୍କର ବେଢ଼ା ମନ୍ଦିର ଭିତରର। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆସ ହାପି। ଦେଖିପାରୁଥିବେ।
ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଦେଖିପାରୁଥିବେ, ଛୁଆମାନେ ଏଠି ପୁରା ଚନ୍ଦନ ଲଗାଉଛନ୍ତି, ଚନ୍ଦନ ଲଗାଉଛନ୍ତି ସମସ୍ତେ।
ମାନୁ ଯଦି ଟାଇମ୍ ପଡ଼ିଲାଣି, ମୁଁ ପଇସା ମାଗିବି କାହାକୁ? ସମ୍ମାନ ଏମି ପଡ଼ିବାର ମୂଲ୍ୟ ନାହିଁ।
ବଟ ବୃକ୍ଷ, ଯେଉଁଠିକି ସବୁ ମାନେ ମନସ୍କାମନା ପୂର୍ଣ୍ଣ ବାନ୍ଧିଥିଲେ ମାଆଙ୍କ ପାଖରେ ଶଙ୍ଖା ଆଉ କପଡ଼ା। ତ ଏଠି ସମସ୍ତେ ବାନ୍ଧନ୍ତି। ଆଉ ମାଆଙ୍କ ମନ୍ଦିର ପୁରା ଇଏ। ଗୋଟେ ଗ୍ରୁପ୍ ସେଲ୍ଫି ବି ଆମର ହେଇଗଲା, ଗ୍ରୁପ୍ ଫଟୋ ବି ହେଇଗଲା, ସବୁ କିଛି। ଆମ ଛୁଆ ପୁରା ଆଜି ରଡ଼ କରିଦେଉଛନ୍ତି। ଆଉ
କ୍ୟାମେରା ବଦଳ।
ଏ ହେଉଛି ମନ୍ଦିରର ପଛପଟ, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ପୁରା ସାମ୍ନା ପଟ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠି ମାଆଙ୍କର ଦୀପ ଜଳାଯାଏ, ଯେମିତିକି ମନସ୍କାମନା ଯିଏ ରଖିଥାନ୍ତି ମାନସିକ, ସେ ଦୀପ ଜଳାନ୍ତି ମାଆଙ୍କ ପାଖରେ। ଏଠି ଦେଖିପାରୁଥିବେ, ଟୋଟାଲି ତିନିଟା ଷ୍ଟାଣ୍ଡରେ ଦୀପ ଜଳାଯାଏ। ଆଉ ମାଆଙ୍କର ପୁରା ମନ୍ଦିରର ସାମ୍ନା ଏଇଟା ଦେଖିପାରୁଥିବେ ମାଲୋ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଠୁ ବାହାରିବୁ ଆଉ ବାବା ଗୋରେଖନାଥଙ୍କ ପାଖକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ଆମେ ବର୍ତ୍ତମାନ ପାଇଁ ବାହାରିବୁ। ତ ଚାଲନ୍ତୁ ଯିବା ବାବା ଗୋରେଖନାଥଙ୍କ ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମା ଶାରଳାଙ୍କ ପାଖରୁ ଆମେ ବାହାରିକି ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାବା ଗୋରେଖନାଥଙ୍କ ପାଖକୁ। ତ ବର୍ତ୍ତମାନ ପାଇଁ ଆମେ ଗୋରେଖନାଥ ରୋଡ଼ରେ ଯାଉଛୁ। ତ ଦେଖିପାରୁଥିବେ ଗୋରେଖନାଥ ରୋଡ଼ କେମିତି ରହିଛି। ଟିକେ ଖରା ହେଉଛି, କାହିଁକିନା ବର୍ଷା ଖରାଟା କାଟେ, ସେଥିପାଇଁ ଟିକେ ଖରା ହେଉଛି। ତ ମାଆଙ୍କ ପାଖରେ ବି ଆଜି କେହି ବି ନଥିଲେ, ପୁରା ମାନେ ଯାହା କହନ୍ତି ପୁରା ଶାନ୍ତିରେ ଶାନ୍ତିରେ ପୁରା ଆଜି ଦର୍ଶନ ହେଇଗଲା। ତ ବର୍ତ୍ତମାନ ପାଇଁ ସମସ୍ତେ ଏଇଠିକି ଯାଉଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯିବୁ ଗୋରେଖନାଥ ମନ୍ଦିର, ତାପରେ ଆମେ ସେଠି ବି ଟିକେ ବୁଲାବୁଲି କରିବୁ ଆଉ ସେଠି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋରେଖନାଥଙ୍କର ବହୁତ ମହିମା ଅଛି, ମୁଁ ତା ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଗୋରେଖନାଥ ମନ୍ଦିର।